ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ,
ଗତ ଭିଡ଼ିଓରେ ଆମେ ରଘୁବଂଶ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଅହଲ୍ୟା ଚରିତ।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ବିନାଶନ। ପଞ୍ଚସତୀ ଆଖ୍ୟା ଦିଆଯାଇଥିବା ଏହି ପାଞ୍ଚ ଜଣଙ୍କ ମଧ୍ୟରେ ଅହଲ୍ୟା କାହିଁକି ପ୍ରଥମରେ ଅଛନ୍ତି? ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତାଙ୍କ ସମ୍ପର୍କରେ ପୁରାଣରେ ବହୁଚର୍ଚ୍ଚିତ ଅନ୍ୟ ଏକ କାହାଣୀ ବର୍ଣ୍ଣନା କରାଯାଇଛି। ବ୍ରହ୍ମା ସ୍ୱୟଂ କେତେଜଣଙ୍କୁ ନିଜ ହସ୍ତରେ ରୂପ ଦେଇଥିବା ଆମେ ଜାଣୁ। ଅହଲ୍ୟା ସେମାନଙ୍କ ମଧ୍ୟରେ ଜଣେ ଥିଲେ। ଅଯୋନି ସମ୍ଭୂତା ଅହଲ୍ୟାଙ୍କୁ ବିଧାତା ବାଳିକା ଅବସ୍ଥାରେ ମହର୍ଷି ଗୌତମଙ୍କୁ ଲାଳନ ପାଳନ ପାଇଁ ଅର୍ପଣ କରିଥିଲେ। ଷୋଡ଼ଶୀ ଅବସ୍ଥା ପ୍ରାପ୍ତ ହୁଅନ୍ତେ ଅହଲ୍ୟାକୁ ଗୌତମ ଯେତେବେଳେ ବ୍ରହ୍ମାଙ୍କୁ ଫେରାଇ ଦେଲେ, ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ। ଅନିନ୍ଦ୍ୟା ସୁନ୍ଦରୀ, ଅନନ୍ୟ ତୁଳନୀୟା ଅରୂପା ଅହଲ୍ୟା ତାଙ୍କର ଏକ ଅନବଦ୍ୟ ସୃଷ୍ଟି ଥିଲା। ସ୍ୱତଃ ତାଙ୍କ ମୁଖରୁ ଆଶୀର୍ବାଦ ସ୍ଫୁରିଲା, ସବୁଦିନେ ତୋର ଏ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହୁ ଏବଂ ତୁ ଏହିଭଳି ଷୋଡ଼ଶୀ ଅବସ୍ଥାରେ ସାରା ଜୀବନ ରହ। ଏବେ ଦେବତା ଓ ଋଷିମାନଙ୍କ ମଧ୍ୟରେ ଅହଲ୍ୟାଙ୍କୁ ବିବାହ କରିବା ପାଇଁ ଇଚ୍ଛୁକତା ପ୍ରକାଶ ପାଇଲା। ଅହଲ୍ୟାଙ୍କର ରୂପର ଚର୍ଚ୍ଚା ବ୍ରହ୍ମଲୋକଠାରୁ ସ୍ୱର୍ଗଲୋକ ଯାଏଁ ପ୍ରସାରିଲା। କାହିଁକି ବା ପ୍ରସାରିବ ନାହିଁ? କବିଙ୍କ ଭାଷାରେ ସେ ତ ଶୋଭିତା, ଦେଖି କେ ନୋହିବ ଲୋଭିତା। ଲତା ଉପରେ ପର୍ବତ ଜାତ ହେଲା ଦେଖି କମ୍ପିଲା ଊର୍ଦ୍ଧ୍ୱରେତା। ଊର୍ଦ୍ଧ୍ୱରେତା ତପସ୍ୱୀମାନଙ୍କଠାରୁ ଆରମ୍ଭ କରି ଦେବତାମାନଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ କାରଣ ଅକାରଣରେ ବ୍ରହ୍ମଲୋକ ଗ୍ରସ୍ତ କରିବାରେ ଲାଗିଲେ। କନ୍ୟାକୁ ଲାଭ କରିବା ପାଇଁ ଦେବତାମାନେ ବ୍ରାହ୍ମଣଙ୍କ ଉପରେ ଚାପ ପକାଇବାର ବିବିଧ ଉପାୟ ଅବଲମ୍ବନ କଲେ। ଇଚ୍ଛୁକତା କ୍ରମେ ପ୍ରାପ୍ତି ପାଇଁ ପ୍ରତିଯୋଗିତା ଓ ଶେଷରେ କଳହ ପର୍ଯ୍ୟନ୍ତ ଗତି କଲା। ବ୍ରହ୍ମା ନିଷ୍ପତ୍ତି ନେଲେ, ଯିଏ ପ୍ରଥମେ ପୃଥିବୀ ପ୍ରଦକ୍ଷିଣ କରି ଆସିବ, ତାକୁ ଅହଲ୍ୟାକୁ ସମର୍ପଣ କରିବେ ବୋଲି ଘୋଷଣା କଲେ। ପ୍ରତ୍ୟେକ ନିଜ ନିଜ ଉପାୟରେ ଲାଗିପଡ଼ିଲେ। ମହର୍ଷି ଗୌତମ ମଧ୍ୟ ଜଣେ ପ୍ରାର୍ଥୀ ଥିଲେ। ସେ ପୃଥିବୀ ପରିକ୍ରମା କରିବାକୁ ଯିବାପାଇଁ ବାହାରିବା ସମୟରେ ତାଙ୍କ ଆଶ୍ରମରେ ଥିବା କାମଧେନୁ ଅଂଶରେ ସମ୍ଭୂତା ସୁରଭି ନାମକ ଏକ ଗାଭୀର ପ୍ରସବ ହେଲା। ଋଷି ସବତ୍ସା ଧେନୁର ସେବା କଲେ ଓ ସେଥିପାଇଁ ତାକୁ ତାଙ୍କର ଚାରିପଟେ ବୁଲିବାକୁ ପଡ଼ିଲା। ତଥାପି ସେ ପ୍ରତିଯୋଗିତାମାନଙ୍କ ମେଳରେ ଯୋଗଦେଇ କିଏ ଜିତୁଛି ଦେଖିବାକୁ ଗଲେ। ବ୍ରହ୍ମା ମନେ ମନେ ଗୌତମଙ୍କୁ ଖୋଜୁଥିଲେ। ତାଙ୍କୁ ଦେଖି ସେ ପ୍ରତିଯୋଗିତାରୁ ଓହରିଯିବାର କାରଣ ପଚାରିଲେ। ଗୌତମ କହିଲେ, ଅପ୍ରସନ୍ନା ଧେନୁଟିକୁ ଛାଡ଼ି ମୁଁ ଯାଇଥାନ୍ତି କେମିତି? ସେହି ଗାଈ ବତ୍ସାଙ୍କର ଚାରିପଟେ ହିଁ ମୁଁ ବୁଲୁଥିଲି। ପରମପିତା କହିଲେ, ଗୋମାତାର ଚତୁଃପାର୍ଶ୍ୱରେ ବୁଲିବା ଅର୍ଥ ପୃଥିବୀ ପରିକ୍ରମା କରିବା। ତୁମେ ତ ସପ୍ତଦ୍ୱୀପାଶ୍ଚ ମେଦିନୀ ବୁଲି ଦେଇଛ। ସେଠାରେ ନାରଦ ମଧ୍ୟ ଉପସ୍ଥିତ ଥିଲେ। ସେ ସାକ୍ଷୀ ଦେଲେ ଯେ ସୁରଭି ଓ ତାଙ୍କର ବତ୍ସା ଚତୁଃପାର୍ଶ୍ୱରେ ପରିକ୍ରମା କରିବା ଯଦି ପୃଥିବୀ ଭ୍ରମଣ କରିବା ସହ ସମାନ ହୁଏ, ତେବେ ଏ କାର୍ଯ୍ୟ ଋଷି ଗୌତମ ଦେବତାମାନଙ୍କ ପୂର୍ବରୁ ସମ୍ପୂର୍ଣ୍ଣ କରିଛନ୍ତି। ଗୌତମଙ୍କୁ ବିଜେତା ଘୋଷିତ କରାଗଲା। ଅନ୍ୟମାନେ ଦୁଃଖର ସହ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ସେହିଦିନଠାରୁ ଦେବରାଜ ଇନ୍ଦ୍ରଙ୍କର ଲୋଲୁପ ଦୃଷ୍ଟି ଅହଲ୍ୟାଙ୍କର ରୂପଲାବଣ୍ୟରେ ଅଟକି ରହିଲା। ଅହଲ୍ୟାଙ୍କର ଅଙ୍ଗସଙ୍ଗ ଆଶାରେ ଦେବରାଜ ଇନ୍ଦ୍ର ଷଡ଼ଯନ୍ତ୍ରଟିଏ ରଚିଲେ। ଚନ୍ଦ୍ରକୁ ସେଥିରେ ସାମିଲ କଲେ। ସବୁଦିନେ ଋଷି ଗୌତମ ସୂର୍ଯ୍ୟୋଦୟ ପୂର୍ବରୁ କୁକୁଡ଼ାର ରାବ ଶୁଣି ଶଯ୍ୟା ଛାଡ଼ନ୍ତି ଓ ସ୍ନାନ ଏବଂ ତର୍ପଣ ଆଦି ପାଇଁ ନଦୀକୁ ଯାଆନ୍ତି। ସେଠାରେ ତାଙ୍କର 2 ଘଣ୍ଟା ବିତେ। ଏସବୁ ତଥ୍ୟ ସଂଗ୍ରହ କରିଥିଲେ ଦେବରାଜ ଇନ୍ଦ୍ର। ସେଦିନ ଅନେକ ରାତି ଥାଇ କୁକୁଡ଼ାଟିଏ ରାବିଲା। ଗୌତମ ନିଦ୍ରା ତେଜି ସ୍ନାନ ପାଇଁ ବାହାରିଗଲେ। ଦେବରାଜ ଇନ୍ଦ୍ର ଋଷିଙ୍କ ରୂପ ଧାରଣ କରି କୁଟୀର ଭିତରକୁ ପଶିଲେ। ଅହଲ୍ୟା କିନ୍ତୁ ସେହି ଛଦ୍ମ ରୂପ ମଧ୍ୟରୁ ଇନ୍ଦ୍ରଙ୍କୁ ଚିହ୍ନି ପାରିଥିଲେ। ପ୍ରଥମେ ପ୍ରଥମେ ସେ ଚେଷ୍ଟା କଲେ ତାଙ୍କୁ ବାଧା ଦେବାକୁ। ତାଙ୍କର ସମସ୍ତ ପ୍ରତିବାଦ ଓ ପ୍ରତିରୋଧ ସତ୍ତ୍ୱେ ଇନ୍ଦ୍ର ନିଜର ଚେଷ୍ଟାରୁ ବିରତି ହେଲେ ନାହିଁ। ତାକୁ ନାନା କଟୁବାକ୍ୟ କହି ଏବଂ ତାଙ୍କର ସୌନ୍ଦର୍ଯ୍ୟର ପ୍ରଶଂସା କରି ସେ ଅହଲ୍ୟାଙ୍କର ପ୍ରେମ ଜିଣିବାରେ ସଫଳ ହେଲେ। ଉଭୟ ଅନୈତିକ ଶୃଙ୍ଗାରରେ ଲିପ୍ତ ହୋଇ ସମସ୍ତ ସାମାଜିକ ମର୍ଯ୍ୟାଦା ଲଙ୍ଘନ କରିଗଲେ। ନଦୀକୂଳରେ ଗୌତମ ରାତ୍ରି ପାହୁନଥିଲା।
ସୂର୍ଯ୍ୟ ଉଦୟ ହେଉ ନ ଥିଲେ ହଠାତ୍ ତାଙ୍କର ସନ୍ଦେହ ଜାଗ୍ରତ ହେଲା। ସେ ସେହି ନଦୀଗର୍ଭରୁ ଓଦା ବସ୍ତ୍ର ପିନ୍ଧି କରି କୁଟୀର ଆଡ଼କୁ ଧାବିତ ହେଲେ। ସେ ଦେଖିଲେ ତାଙ୍କର ରୂପ ଧରି ଜଣେ କିଏ କୁଟୀରରୁ ବାହାରି ପଳାଇ ଯାଉଛି। ପଛେ ପଛେ କୁକୁଡ଼ାଟିଏ ବି ଚାଲି ଯାଉଥିବାର ଦେଖି ସେ ସମଗ୍ର ଷଡ଼ଯନ୍ତ୍ରର ରୂପରେଖ ଅନୁମାନ କରିନେଲେ। ଧ୍ୟାନ ବଳରେ ଜାଣିଗଲେ ଯେ ସେ କୁକୁଡ଼ା ହେଉଛନ୍ତି ଚନ୍ଦ୍ର। ଏହି ଦୁଷ୍କର୍ମର ସାହାଯ୍ୟ କରିବାରୁ ସେ ତାଙ୍କୁ ଅଭିଶାପ ଦେଲେ ଯେ ତାଙ୍କ ଦେହରେ କଳଙ୍କ ଲାଗି ରହିବ। ୟା ପରେ ଥିଲା ଅହଲ୍ୟାଙ୍କର ପାଳି। ମହର୍ଷି କହିଲେ, ଅହଲ୍ୟା, ତୁମେ ତୁମ ରୂପ ପାଇଁ ବହୁତ ଗର୍ବ କର ନା? ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହୋଇ ତୁମେ ଜାଣିପାରିଲନି ନିଜର ସତୀତ୍ୱକୁ ବଳି ଦେଉଛ। ଆଜିଠାରୁ ତୁମେ ପାଷାଣ ହୋଇ ପଡ଼ି ରହିଥାଅ। ନା ଥିବ ରୂପର ଗର୍ବ, ନା ଥିବ ଇନ୍ଦ୍ରିୟଙ୍କର ଅନୁଭୂତି। ଇନ୍ଦ୍ରଙ୍କୁ ଚାହିଁ ଗୌତମ କହିଲେ, ଏ କ'ଣ କଲ ଦେବରାଜ ଶକ୍ର? ତୁମେ ଯଦି ଏଭଳି ହୀନ କର୍ମ କରିପାରିଲ, ଅନ୍ୟମାନେ ଆଉ ନୀତି ଅନୀତି ବିଚାର କରିବେ କାହିଁକି? ଏହି ପରକୀୟା ପ୍ରୀତି ପାଇଁ ତୁମେ କଠିନରୁ କଠିନ ଦଣ୍ଡ ଭୋଗ କରିବା ଉଚିତ। ଯାଅ, ନାରୀର ଯେଉଁ ଗୁପ୍ତ ଅଙ୍ଗ ଭୋଗ ପାଇଁ ତୁମର ଏତେ ଲାଳସା, ସେହି ଯୋନି ସହସ୍ର ସଂଖ୍ୟାରେ ତୁମ ଶରୀର ଉପରେ ଦୃଶ୍ୟମାନ ହେବ। କିନ୍ତୁ ଏଥିରେ ସଂଯୋଗ କରିବା ଅଙ୍ଗଟି ତୁମଠାରୁ ବିଚ୍ଛିନ୍ନ ହୋଇଯିବ। ତୁମେ ଏକ ନପୁଂସକ ଭାବରେ କାଳ କାଟିବ ଓ ତୁମର ନାମ ହେବ ସହସ୍ରଯୋନି। ଋଷିଙ୍କର ଅଭିଶାପ ସଙ୍ଗେ ସଙ୍ଗେ ଫଳିଲା। ଚନ୍ଦ୍ରଙ୍କର ଦେହରେ କଳଙ୍କ ଲାଗିଲା। ଇନ୍ଦ୍ରଙ୍କର ସମଗ୍ର ଶରୀର ଯୋନିମୟ ଦେଖାଗଲା। ସେ ଲାଜରେ ସ୍ୱର୍ଗକୁ ନ ଯାଇ ଲୁଚି ରହିଲେ। ଦେବତାମାନେ ଦେବରାଜଙ୍କ ଅନୁପସ୍ଥିତିରେ ଅରାଜକତା ଆଶଙ୍କା କରି ବ୍ରହ୍ମାଙ୍କୁ ଭେଟିଲେ। ବ୍ରହ୍ମା ମହାଦେବଙ୍କୁ ତପସ୍ୟା କରିବାକୁ ପରାମର୍ଶ ଦେଲେ। ଆଶୁତୋଷଙ୍କ ଆଶୀର୍ବାଦରେ ଦଣ୍ଡ କୋହଳ ହେଲା। ପୁରୁଷତ୍ୱ ଫେରିଲା। ଯୋନି ସ୍ଥାନରେ ଚକ୍ଷୁ ଚିହ୍ନମାନ ବହନ କରି ଇନ୍ଦ୍ର ସହସ୍ରାକ୍ଷ ହୋଇ ସବୁଦିନ ପାଇଁ ରହିଗଲେ। ଏହି କାହାଣୀ କେବଳ ଦେବତାମାନଙ୍କର ଅନ୍ୟାୟ ବା ଅନୀତି ଉପରେ ଆଲୋକପାତ କରୁନାହିଁ, ତା'ର ଭୟଙ୍କର ପରିଣତ ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରୁଛି। ଆଧୁନିକ ସମାଜରେ ଏକାଦୃଶ୍ୟ ଦଣ୍ଡ ହିଁ ବ୍ୟଭିଚାର ଓ ବଳାତ୍କାର ଭଳି କୁକର୍ମକୁ ନିୟନ୍ତ୍ରଣ କରିବ ବୋଲି ମନେହୁଏ। ଅହଲ୍ୟା ଚରିତ୍ର ଉପରେ ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି। ଗୋଟିଏ ମତରେ ଅହଲ୍ୟା ଇନ୍ଦ୍ରରୂପୀ ଗୌତମଙ୍କୁ ଚିହ୍ନିପାରି ନଥିଲେ। ତାଙ୍କର ଏହି କୈଫିୟତ ମଧ୍ୟ ଗୌତମଙ୍କୁ ସନ୍ତୁଷ୍ଟ କରି ନଥିଲା। ସେ କହିଲେ, ଯଦି ତାହା ମଧ୍ୟ ସତ୍ୟ ହୋଇଥାଏ, ତେବେ ମଧ୍ୟ ତୁମେ ନିଜ ପରାଧୀନ ନୁହେଁ। ପତି ଭିନ୍ନ ଅନ୍ୟ ଏକ ପୁରୁଷର ଶରୀର ସ୍ପର୍ଶ କରିବା ପୂର୍ବରୁ ତା'ର ଶରୀରର ଗନ୍ଧ ଆଘ୍ରାଣ କଲା ମାତ୍ରେ ହିଁ ତୁମ ଗାତ୍ରରେ ଶିହରଣ ସୃଷ୍ଟି ହେବା କଥା। ତୁମେ ଏକ ନିର୍ଜୀବ ପାଷାଣ ତୁଲ୍ୟ ବ୍ୟବହାର ପ୍ରଦର୍ଶନ କରିଛ, ପାଷାଣୀ ହୋଇଯାଅ। ଅହଲ୍ୟା ବଳାତ୍କାରର ଶିକାର ଥିଲେ ନା ବ୍ୟଭିଚାର ପାଇଁ ଦୋଷୀ ଥିଲେ, ଏ ବିଷୟରେ ଅନେକ ତର୍ଜମା ହୋଇସାରିଛି। ଆଗକୁ ମଧ୍ୟ ଆମେ ଏ ସମ୍ପର୍କରେ ଯଥା ସମୟରେ ଆଲୋଚନା କରିବା। ଏବେ ଯିବା କିଷ୍କିନ୍ଧ୍ୟାର ବାନରମାନେ ଆସିଲେ କେଉଁଆଡ଼ୁ? ବାନରର ଅର୍ଥ ବଣରେ ରହୁଥିବା ମଣିଷ, ବନ ନର।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।